ସୋଆ ବିଶ୍ୱବିଦ୍ୟାଳୟରେ ଜାଲ ନିଯୁକ୍ତି ଅଭିଯୋଗ ମାମଲାରେ ତାତିଲା ଛାତ୍ର କଂଗ୍ରେସ। ଆଇଟିଆର୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରାଯାଇଥିଲା। ଛାତ୍ର କଂଗ୍ରେସ କର୍ମୀମାନେ ନବୀନ ନିବାସ ଅଭିମୁଖେ ବାଇକ୍ ରାଲିରେ ଯିବାବେଳେ ବାଟରେ ଶିଶୁଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏ ସମୟରେ ଛାତ୍ର କଂଗ୍ରେସ କର୍ମୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଛି। ପିଲାଙ୍କର କ୍ୟାରିୟର ସହିତ ଖେଳ ଖେଳୁଥିବା ଅନୁଷ୍ଠାନର ମାଲିକଙ୍କ ଗିରଫଦାରୀ ଦାବି କରିଛି ଛାତ୍ର କଂଗ୍ରେସ।
ସୋଆ ୟୁନିଭର୍ସିଟିରେ ଯେଉଁ 414 ପିଲାଙ୍କ ମୁହଁକୁ ଚୁପ୍ କରାଯାଇଛି, ତା ଉପରେ ମଧ୍ୟ ଦେଖିବା ଦରକାର। ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ଏଇ ସରକାର ବି ସେଥିରେ ସାମିଲ ଅଛି। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପଦଟିଏ କହିଲେନି। ଉଷା ଦେବୀଙ୍କ ଜାଗାରେ ତାଙ୍କର ଶିକ୍ଷାମନ୍ତ୍ରୀ ଆସି ଅନନ୍ତ ଦାସ, ସିଏ ତାଙ୍କ ପାଇଁ ଆସି ଦୁଇ ପଦ କହିଦେଇଛନ୍ତି ଇନକ୍ୱାରି ହେବ। ସିଏ ତାଙ୍କର କହିବାର କୌଣସି ଅଧିକାର ନାହିଁ। ଛାତ୍ରମାନଙ୍କର ଯେଉଁ ସମସ୍ୟା କ୍ରିଏଟ୍ ହେଉଛି, ସେଥିପାଇଁ ସରକାର ସଚେତନ ରହିବା ଦରକାର। ଆଜି ତ ଏ ଟ୍ରେଲର ଫିଲ୍ମ ଆଗକୁ ଦେଖିବେ ମୁଖ୍ୟମନ୍ତ୍ରୀ। ଆଇଟିଆର୍ କଲେଜର ଓନର ଯିଏ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିବା ଦରକାର, ତାଙ୍କୁ ମଧ୍ୟ ଗିରଫ କରିବା ଦରକାର। କାରଣ ସେ ମଧ୍ୟ ତାଙ୍କ ବିନା ନଲେଜରେ ହେଇଥିବ କି ଏଡ଼େ ବଡ଼ ଘଟଣା, ସେଇଟା ଆମେ ବିଶ୍ୱାସ କରିପାରୁନୁ। ସିଏ ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବା ଦରକାର।